ଗଳ୍ପର ଶୀର୍ଷକ ଦିପୁ, ଲେଖକ ମାଳାକାର। ସେଦିନ ରବିବାର। ସ୍କୁଲ, କଲେଜ ଓ ଅଫିସ ସବୁ ବନ୍ଦ। ରମେଶ ବାବୁ ନଈ କୂଳ ଆଡ଼େ ଟିକିଏ ବୁଲିବାକୁ ଚାଲିଗଲେ। ସୁନ୍ଦର ସକାଳ। ପୂର୍ବ ଦିଗରେ ସୂର୍ଯ୍ୟଙ୍କର ଲୋହିତ କିରଣ ଉକୁଟି ଉଠୁଛି। କଅଁଳିଆ ଖରା କଅଁଳିଆ କାକର ଉପରେ ପଡ଼ି ଚିକ୍ ଚିକ୍ କରୁଛି। ଚଢ଼େଇମାନେ ନଈପଠାକୁ ମୁଖରିତ କରି ଆହାର ଖୋଜିବାକୁ ଦଳ ଦଳ ହୋଇ ଉଡ଼ିଯାଉଛନ୍ତି। ରାସ୍ତାର ଦୁଇ ପାଖରେ କିଆ ଫୁଲମାନଙ୍କର ମେଳଣ ବସିଛି। ସକାଳର ନରମ ପବନ ଦେହ ଲୋମକୁ ଟାଙ୍କୁରାଇ ଦେଉଛି। ରମେଶ ବାବୁ ନଈ କୂଳରେ ପଡ଼ିଥିବା ପଥର ଖଣ୍ଡିଏ ଉପରେ ବସି ପଡ଼ିଲେ। ନଈର ପାଣି ସୁଅ କାଟି ବୋହିଯାଉଛି, କାଚଧାର ପରି ରୂପ। ଏଇ ରବିବାର ଦିନଟି ହିଁ ରମେଶ ବାବୁଙ୍କର ପ୍ରକୃତିକୁ ଉପଭୋଗ କରିବାର ଦିନ, କାରଣ ଅନ୍ୟ ଦିନ ସମୟ ନଥାଏ ତାଙ୍କର। ହଠାତ୍ ଦିପୁ ଆସି ପଛପଟେ ଡାକିଦେଲା, ବାପା, ବାପା ମୁଁ। ରମେଶ ବାବୁ ବୁଲିପଡ଼ି ପଚାରିଲେ, କିରେ ଦିପୁ, ତୁ କାହିଁକି ଏଠାକୁ ଚାଲି ଆସିଲୁ? ତୋର ବର୍ତ୍ତମାନ ପାଠ ପଢ଼ିବାର ବେଳ। ଦିପୁ କହିଲା, ନାଇଁ ମୋ ବାପା, ମୋର ଜାମା କାଲି ଚିରି ଯାଇଛି। ଆଉ ଖଣ୍ଡିଆ ଜାମା ନ ଆଣିଲେ ମୁଁ ପାଠ ପଢ଼ିବି ନାହିଁ। ରମେଶ ବାବୁ କ'ଣ କହିବେ ହଠାତ୍ ବୁଝିପାରିଲେ ନାହିଁ। ଗୋଟିଏ ବୋଲି ପୁଅ ତାଙ୍କର ଏଇ ଦିପୁ। ପାଠ ଭଲ ପଢ଼େ, ଭାରି ମେଳାପି। ମାତ୍ର ଗୋଟିଏ ଗୁଣ ତାର ଖରାପ। ସେଇଟି ହେଲା, ଜାମା ହେଉ କିମ୍ବା ପ୍ୟାଣ୍ଟ ହେଉ, ଟିକିଏ ଛିଡ଼ିଗଲେ ବା ଚିରିଗଲେ ତାକୁ ଆଉ ସେ ପିନ୍ଧେ ନାହିଁ। ଖାତା ବା ବହି ଟିକିଏ ଚିରିଗଲେ ନୂଆ ନୂଆ ଖାତା ବା ନୂଆ ନୂଆ ବହି ଲୋଡ଼ା। ରମେଶ ବାବୁ ଏସବୁ ଜିନିଷ କିଣି କିଣି ନୟାନ୍ତ ହେଇଗଲେଣି। ରମେଶ ବାବୁ କହିଲେ, ମାଆକୁ କହିବୁ ଯା, ଜାମାଟା ସିଲାଇ କରିଦେବେ। ଦିପୁ ସଙ୍ଗେ ସଙ୍ଗେ ଜବାବ ଦେଲା, ନା ବାପା, ମୁଁ ସେ ଜାମା ଆଉ ପିନ୍ଧିବି ନାହିଁ, ମୋର ନୂଆ ଜାମା ଦରକାର। ଏକଥା ଶୁଣି ରମେଶ ବାବୁ କହିଲେ, ଦେଖ ଦିପୁ, ତୋ ଜାମା ଏଇ 5-6 ଦିନ ହେବ ଆସିଛି, ତାକୁ ଚିରି ଦେଇ ପୁଣି ନୂଆ ଜାମା ପାଇଁ କହୁଛୁ? ଚାଲିଲୁ ଦେଖିବା ଜାମା କେତେ ଚିରିଛି। ରମେଶ ବାବୁ ଏହା କହି ଦୀପୁକୁ ଧରି ଆସି ଘରେ ପହଞ୍ଚିଲେ। ଜାମାଟିକୁ ଦୀପୁର ମା ଆଣି ରମେଶ ବାବୁଙ୍କୁ ବଢ଼େଇ ଦେଲେ। ରମେଶ ବାବୁ ଦେଖିଲେ ଜାମାଟିର ବେକ ପାଖରେ ଟିକିଏ ଫାଟି ଯାଇଛି। ସେତିକିରେ ଦୀପୁ ପିନ୍ଧିବ ନାହିଁ ବୋଲି କହୁଛି। କ'ଣ କହି ସେ ଦୀପୁକୁ ବୁଝାଇବେ କିଛି ଭାବିପାରୁନଥାନ୍ତି। ଏହି ସମୟରେ ରାଉତ ବାବୁ ଆସି ପହଞ୍ଚିଲେ। ରମେଶ ବାବୁଙ୍କ ଘର ପାଖରେ ତାଙ୍କ ଘର। ଦୁଇ ଘର ଭିତରେ ମିଳାମିଶା ବେଶ ଭଲ। ରମେଶ ବାବୁଙ୍କ ପାଖରେ ଆସି ରାଉତ ବାବୁ ବସି ପଡ଼ିଲେ। ବାମ ହାତର ବିଶି ଆଙ୍ଗୁଳିଟି ତାଙ୍କର ରକ୍ତରେ ଜୁଡ଼ୁବୁଡ଼ୁ। ରାଉତ ବାବୁଙ୍କ ହାତ ଦେଖି ରମେଶ ବାବୁ ବ୍ୟସ୍ତ ହୋଇପଡ଼ିଲେ। ରାଉତ ବାବୁ କହିଲେ, ମୁଁ ଆପଣଙ୍କ ପାଖକୁ ଔଷଧ ପାଇଁ ଆସିଛି। ପିଲାଙ୍କର ପେନସିଲ୍ କାଟୁ କାଟୁ ହାତଟା କାଟିଦେଲି। ରମେଶ ବାବୁଙ୍କୁ ଡାକ୍ତରୀ ବିଦ୍ୟା ଅଳ୍ପ ବହୁତେ ଜଣା। ସେ କିଛି କିଛି ଔଷଧ ରଖିଥାନ୍ତି। ସେ ରାଉତ ବାବୁଙ୍କ ହାତ ଦେଖି ଦୀପୁକୁ ଡାକ ପକାଇଲେ। ଦିପୁ ଆସି ପହଞ୍ଚିଲା ପରେ ରମେଶ ବାବୁ କହିଲେ, ଦିପୁ, ଯା ତ ଟେବୁଲ ଉପରେ ଥିବା ଧାରୁଆ ଛୁରୀଟା ନେଇ ଆସିବୁ। ଦିପୁ ଦୌଡ଼ି ଯାଇ ଛୁରୀଟି ନେଇ ଆସିଲା। ଏହା ଭିତରେ ରମେଶ ବାବୁ ରାଉତ ବାବୁଙ୍କର ବିଶି ଆଙ୍ଗୁଳିରୁ ରକ୍ତ ପୋଛି ସଫା କରି ଦେଇଥାନ୍ତି। ଆଙ୍ଗୁଳିଟି ଅଳ୍ପ କଟି ଯାଇଥାଏ। ଛୁରୀଟିକୁ ନେଇ ରମେଶ ବାବୁ ଦୀପୁକୁ କହିଲେ, ଦିପୁ, ତୁ ରାଉତ ବାବୁଙ୍କ ହାତକୁ ଧର, ମୁଁ ତାଙ୍କର ବିଶି ଆଙ୍ଗୁଳିକୁ ମୂଳରୁ କାଟିଦିଏ। ଏକଥା ଶୁଣି ଦିପୁ ହଠାତ୍ କହି ପକାଇଲା, ନା ବାପା, ଔଷଧ ଟିକିଏ ମାରିଦେଲେ ତାଙ୍କ ଆଙ୍ଗୁଳିର କଟା ଘାଟି ଶୁଖିଯିବ। ଆପଣ ତ ଏମିତି କେତେ ରୋଗୀଙ୍କୁ ଭଲ କରୁଛନ୍ତି, ଆଜି ତାଙ୍କ ଆଙ୍ଗୁଳି ସମ୍ପୂର୍ଣ୍ଣ କାଟିଦେବେ କାହିଁକି? ରମେଶ ବାବୁ କହିଲେ, ତୁ ଠିକ୍ କହିଛୁ ଦିପୁ। ଆଙ୍ଗୁଳି କଟା ଅଂଶ ଔଷଧ ଦ୍ୱାରା ଯୋଡ଼ି ହେଇଯିବ, ତେଣୁ ଆଙ୍ଗୁଳିଟିକୁ କାଟିବା ଦରକାର ପଡ଼ୁନାହିଁ। କିନ୍ତୁ ତୋ ଜାମା, ତାର ଫଟା ଅଂଶଟି ସିଲେଇ କରି ଯୋଡ଼ିଦେଲେ ସେଇଟା କ'ଣ ପିନ୍ଧି ହେବନି? ତେବେ ତୁ ତାକୁ ନ ପିନ୍ଧି ନୂଆ ଜାମା ପାଇଁ କହୁଛୁ କାହିଁକି? ରାଉତ ବାବୁଙ୍କ ଆଙ୍ଗୁଳି ଯେପରି ସମ୍ପୂର୍ଣ୍ଣ ନଷ୍ଟ ହୋଇନି, ତୋ ଜାମାଟି ମଧ୍ୟ ସେହିପରି ପୁରୁଣା ହେଇନାହିଁ। ଏକଥା ଶୁଣି ଦୀପୁ ନିଜର ଭୁଲ ବୁଝିପାରିଲା। ସେ କହିଲା, ବାପା, ମୁଁ ଏଣିକି ମୋର ସବୁ ଜାମା ପ୍ୟାଣ୍ଟକୁ ସିଲେଇ କରି ପିନ୍ଧିବି, କିନ୍ତୁ ଆପଣ ରାଉତ ମଉସାଙ୍କ ହାତ କାଟନ୍ତୁ। ଏକଥା ଶୁଣି ରାଉତ ବାବୁ ଓ ରମେଶ ବାବୁ ହସି ଉଠିଲେ।